ଯୋଗଦେଲେ ଶତାଧିକ ମାଇନରିଟି ସମୁଦାୟ ଯୁବପିଢ଼ି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ପର୍ଯ୍ୟାୟର ଭୋଟ ଗ୍ରହଣ ଆସନ୍ତା 24 ତାରିଖରେ ଶେଷ ହେବ। ଏନେଇ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ସେମାନଙ୍କର ସମର୍ଥନ ଏବଂ ଦମ୍ ଦେଖାଇବା ପାଇଁ ବିଶାଳ ବାଇକ୍ ଶୋଭାଯାତ୍ରା ହେଉଥିବା ଦେଖିବାକୁ ମିଳିଛି। ଏହି କ୍ରମରେ ପୁରୀ ଜିଲ୍ଲା କାକଟପୁର ବ୍ଲକ 6 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ କଂଗ୍ରେସ ପକ୍ଷରୁ ବିଶାଳ ବାଇକ୍ ଶୋଭାଯାତ୍ରା ସୋମବାର ଅନୁଷ୍ଠିତ ହୋଇଯାଇଛି। ସାଧାରଣ ବର୍ଗ ମହିଳାଙ୍କ ପାଇଁ ସଂରକ୍ଷିତ ଥିବା ଏହି ଆସନ ପାଇଁ କଂଗ୍ରେସ ମାଇନରିଟି କାର୍ଡ ଖେଳିଛି, ଯାହା ଆଜିର ବିଶାଳ ବାଇକ୍ ଶୋଭାଯାତ୍ରାରୁ ଜଣାପଡ଼ିଛି। ଲତାହରଣ, କଟକଣା, ଭଣ୍ଡାଘର, କଣ୍ଟାପଡ଼ା ଏବଂ ପାଟସୁନ୍ଦରପୁର ପରି 6ଟି ପଞ୍ଚାୟତକୁ ନେଇ ଗଠିତ 6 ନମ୍ବର ଜିଲ୍ଲା ପରିଷଦ ଜୋନ୍ର 4ଟି ପଞ୍ଚାୟତରେ ମାଇନରିଟି ଭୋଟ ସଂଖ୍ୟା ଅଧିକ ଥିବାରୁ କଂଗ୍ରେସ ପକ୍ଷରୁ ଉଚ୍ଚଶିକ୍ଷିତା ସମିହା ଇଫ୍ତେଖାରଙ୍କୁ ପ୍ରାର୍ଥୀ ଦେଇ ଶାସକ ଦଳ ବିଜେଡିକୁ ଚେକ୍ ଦେବାକୁ ପ୍ରସ୍ତୁତ ହୋଇଛି, ଯାହା ଏହି ବିଶାଳ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଦେଖିବାକୁ ମିଳିଛି। ଶହ ଶହ ଯୁବପିଢ଼ିମାନେ ବିପୁଳ ସମର୍ଥନ ଦେଇଥିବା ବେଳେ ଦଳୀୟ ନେତା ଏବଂ ପ୍ରାର୍ଥୀମାନେ ବିଜୟ ପାଇଁ ଆଶା ରଖିଛନ୍ତି। କଂଗ୍ରେସ ବିଜୟୀ ହେଲେ ଅନ୍ୟାୟ, ଅତ୍ୟାଚାର ଏବଂ ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ ଜାରି ରହିବ ଏବଂ ଉଚିତ ଲୋକଙ୍କ ପାଇଁ ତାଙ୍କ ପାଖରେ ସୁବିଧା ସୁଯୋଗ ମିଳିପାରିବ ବୋଲି କଂଗ୍ରେସ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ ସାଧାରଣ ସମ୍ପାଦକ ବିଶ୍ୱଭୂଷଣ ଦାସ ସୂଚନା ଦେଇଛନ୍ତି।
ସମିହା ଇଫ୍ତେଖାର, 6 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥିନୀ। ମୁଁ ଏଇ ଆଶା କରୁଛି, ମୋତେ ହାତ ଚିହ୍ନରେ ସମ୍ପୂର୍ଣ୍ଣ ଭାବରେ ଭୋଟ ଦେଇ ସମସ୍ତେ ଜିତାନ୍ତୁ ଆଉ ଜିତେଇବେ। ମୁଁ ଫୁଲ୍ କନଫିଡେନ୍ସରେ କହୁଛି, ମୁଁ ଜିତିବି। ଆଉ ଯାହା ମହିଳାମାନଙ୍କ ପାଇଁ ଯେଉଁ ତାଙ୍କୁ ସମ୍ମାନ ମିଳୁନି, ସବୁ ଜାଗାରେ ଅପମାନିତ ହେଉଛନ୍ତି, ସେମାନଙ୍କୁ ମୁଁ ସମ୍ମାନ ଦେବି। ସମାଜରେ ଯେଉଁ ସବୁ ଜିନିଷ ସବୁ ବଢ଼ି ଚାଲିଛି, ଜିନିଷ ଖାଇବା ପିଇବାର ଜିନିଷ ସବୁ, ତେଲ ମହଙ୍ଗା ହେଇଗଲାଣି, ଗ୍ୟାସ୍ ମହଙ୍ଗା ହେଇଗଲାଣି, ସେସବୁକୁ ମୁଁ କମାଇବାକୁ ଚେଷ୍ଟା କରିବି। ମୋତେ 6 ନମ୍ବର ଜୋନ୍ରେ ମୋତେ ଭୋଟ ଦେଇ ହାତ ଚିହ୍ନରେ ମୋତେ ସେମାନେ ଉପରକୁ ଆଣନ୍ତୁ ଆଉ ମୋତେ ଜିତାନ୍ତୁ। ମୁଁ ଯାହା ବି କରିବି, ମୁଁ କିଛି କହିବିନି, ଯେତିକି କହୁଛି ସେତିକି, ଆଉ ଯାହା କରିବି ମୁଁ ତାକୁ ଦେଖେଇବି, କରିକି ଦେଖେଇବି ମୁଁ।
ବିଶ୍ୱଭୂଷଣ ଦାସ, ସାଧାରଣ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି। ଆମେ ଇଲେକ୍ସନକୁ ଯିବା ପୂର୍ବରୁ ଗୋଟେ ସାଧାରଣ ଆମର କାକଟପୁରବାସୀଙ୍କି ହେଉ, 6 ନମ୍ବର ଜୋନ୍କୁ ଗୋଟେ ଆପିଲ୍ କରିଥିଲୁ ଯେ ବିଭିନ୍ନ ଦୁର୍ନୀତିରେ ବୁଡ଼ିଗଲାଣି ଏ ସରକାର। ଏଠି କାକଟପୁରରେ ଚାଷୀମାନେ ଯେଉଁ ପ୍ରକାର ହଇରାଣ ହେଉଛନ୍ତି, ତାଙ୍କର ମାନେ ଧାନ ବିଲକୁ ପାଣି ନାହିଁ, ଧାନ ମଣ୍ଡିକି ମଣ୍ଡିବାଲା କିଣୁନାହାନ୍ତି। ଏପଟେ ଦେଖିଲେ ଯୁବକମାନେ ସବୁ ବେକାର ହେଇ ବସିଛନ୍ତି। ସରକାର ବିଭିନ୍ନ ପ୍ରକାର ଯୋଜନା କରିକି, ମିଛ ଯୋଜନା କରିକି, ଆପଣ କାଳିଆ ଯୋଜନାଠୁ ଆରମ୍ଭ କରିକି ସ୍ୱାସ୍ଥ୍ୟ ଯେଉଁ ବିଜୁ କାର୍ଡ଼ ହେଉ, ଯେଉଁ ଭଳିଆ ଦୁର୍ନୀତି କରିଛନ୍ତି, ସାଧାରଣ ଲୋକଙ୍କର ସେମାନେ ଆମର କଥାଟାକୁ ଗ୍ରହଣ କରିଛନ୍ତି। ତାର ଫଳରେ ଆଜି ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଆଜି ଯୁବକମାନେ, ଚାଷୀମାନେ, ମା ଭଉଣୀମାନେ ଆଜି ଏକଜୁଟ ହେଇଥିଲେ। ସେମାନେ କଂଗ୍ରେସ ଦଳକୁ ସମର୍ଥନ ଦେଇଛନ୍ତି। ତାଙ୍କର ଆଶା ଭରସା ଅଛି, 6 ନମ୍ବର ଜୋନ୍ରେ ଆମର କଂଗ୍ରେସ ଦଳର ପ୍ରାର୍ଥୀ ନିଶ୍ଚିତ ଭାବେ ଜିତିବ। ଖାଲି 6 ନମ୍ବର ଜୋନ୍ ନୁହେଁ, ପ୍ରତ୍ୟେକ ଜୋନ୍ରେ ଆମର ଯେଉଁ କାକଟପୁର ବିଧାନସଭାରେ ଅଛି, ସବୁ ଜୋନ୍ରେ ଲୋକମାନେ କଂଗ୍ରେସ ଦଳକୁ ଗ୍ରହଣ କରୁଛନ୍ତି। କିନ୍ତୁ ମିଛ ସରକାର, ଖାଲି କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ବିଭିନ୍ନ ଦରଦାମ ଯେଉଁ ବଢ଼ିଛି ତା ଉପରେ ଲୋକଙ୍କର ଆକ୍ରୋଶ ରହିଛି, ଯାହାର ଲାଭ କଂଗ୍ରେସ ଦଳକୁ ଆସିବ। ଆସିଲା ପରେ ଆମେ ତାଙ୍କୁ ଆଶା ଭରସା ଦେଉଛୁ, ନିଶ୍ଚିତ ଭାବେ କଂଗ୍ରେସ ଦଳ ତାଙ୍କ ପାଇଁ ଲଢ଼ିବ ଆଉ ଆଗାମୀ ଦିନରେ ଗୋଟେ ମଜବୁତ ସଂଗଠନ ଗଢ଼ାଯିବ କାକଟପୁରରେ।
ଆଜ୍ଞା, ମୁଁ ଲକି ମଲ୍ଲିକ, କଣ୍ଟାପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ରୂପେ ଲଢ଼ୁଛି। ଆମ ପଞ୍ଚାୟତରେ ଯେଉଁ ସବୁ ଦୁର୍ନୀତି, ପିସି କାରବାର ଚାଲିଛି, ମୁଁ ତାହାକୁ ସବୁ ସମାଧାନ କରିବି। ପାଇଖାନା, ଲୋକମାନଙ୍କୁ ପାଇଖାନା ପାଇଁ ପଇସା ନେଇ ଲୋକମାନଙ୍କୁ ଦେଉନାହାନ୍ତି। ତାପରେ କାଳିଆ ଯୋଜନା, ଏସବୁ ଲୋକମାନଙ୍କ ପାଇଁ ପଇସା ନେଉଛନ୍ତି କିନ୍ତୁ କରୁନାହାନ୍ତି। ଜିତିଲା ପରେ ଏହା ସବୁ ସମାଧାନ କରିବି ଓ ଆମ ପଞ୍ଚାୟତକୁ ସୁଦୃଢ଼ ଭାବେ ସୁନ୍ଦର ଗଢ଼ି ତୋଳିବି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।